ସରକାର ଏଠି ଇଏ କରିছে ଯେ ଏଇ ଯେଉଁ ଉର୍ମାଗଡ଼କୁ ଅସୁରକ୍ଷିତ ଭାବରେ ରଖିଛନ୍ତି, କୌଣସି ଇଏ କରିକି କିଛି ସୁରକ୍ଷା ନ ଦେଇକି, ସେଥିପାଇଁ ଆମେ ସରକାର ଉପରେ ଦାବି ରଖୁଛୁ, ସେ ତୁରନ୍ତ ଆମ ଦାବି ପୂରଣ କରାଯାଉ। ସରକାର ଉପରେ ଏତିକି ଏକା ମୁଁ କହିବାକୁ ଚାହୁଁଛି।
କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳୀ ଉର୍ମାଗଡ଼ ଜଳପ୍ରପାତରେ ଖସିପଡ଼ି ଜଣେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ କଟ୍ରିଙ୍ଗିଆ ପଞ୍ଚାୟତ ନାକଡ଼ିସୁର ଗ୍ରାମର ଲିଙ୍ଗ ବେହେରାଙ୍କ ପୁଅ ରାଖଲ ବେହେରା, ବୟସ 15 ବର୍ଷ। ରାଖଲ ଆଦର୍ଶ ବିଦ୍ୟାଳୟର 10ମ ଶ୍ରେଣୀର ଛାତ୍ର। ରବିବାର ଅପରାହ୍ନରେ ସେ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି ରାଖଲ। ରାଖଲଙ୍କ ସାଙ୍ଗମାନେ ବହୁତ ଖୋଜାଖୋଜି କରି ମଧ୍ୟ ତାଙ୍କୁ ନ ପାଇବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଓ ଆଖପାଖ ଲୋକେ ରାତିସାରା ଖୋଜିଥିଲେ ମଧ୍ୟ ରାଖଲର କୌଣସି ସନ୍ଧାନ ପାଇନଥିଲେ। ତାପରେ କଟ୍ରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ସହ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ୍।
ଏ ଆମର ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାର ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ମୋ ନାଁ ମିଲି ବେହେରା, ମୁଁ ତାର ଖୁଡ଼ି ହବି। ତା ମା ମରିଗଲା ଦିନଠାରୁ ମୁଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ଆଜ୍ଞା ନମସ୍କାର। ଆମ ଘର ଆଜ୍ଞା କଟ୍ରିଙ୍ଗିଆ। ଗତକାଲି ଯାହା ଖବର ମିଳିଛି, ଗତକାଲି ସନ୍ଧ୍ୟା ସମୟ ବେଳକୁ ଆମେ ଖବର ପାଇଲୁ ଯେ କି କୌଣସି ସାଙ୍ଗସାଥି ହେଇକି କି କେମିତି ହେଇକି ସେମାନେ ଆସିଥିଲେ ଏଇ ଉର୍ମାଗଡ଼ ୱାଟରଫଲ୍କୁ। ଆଉ ସନ୍ଧ୍ୟାବେଳକୁ ଆମେ ଖବର ପାଇଲୁ ଆଜ୍ଞା, ସେ ଆଉ ସବୁ ନିଖୋଜ ଅଛନ୍ତି, ପାଣିରେ କ'ଣ ବୁଡ଼ି ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ଏବଂ ତାଙ୍କ ନାଁ ହେଉଛନ୍ତି ଆଜ୍ଞା ହାପି ବୋଲି ଆମେ ଡାକୁ।
କିଏ ନିଖୋଜ ଅଛନ୍ତି, ତାଙ୍କ ନାଁ କ'ଣ?
ଆମ ଗାଁର ଆମ ରାଖଲ ବେହେରା ଆଜ୍ଞା, ପୁରା ନାମ ରାଖଲ ବେହେରା। ସେ ଆସି ଏଠି ଖସି ଯାଇଛନ୍ତି ବୋଲି ଆମେ ଗ୍ରାମବାସୀ ଖବର ପାଇଲୁ ଏବଂ ସମସ୍ତେ ଆସି ଆମେ ଖୋଜାଖୋଜି କଲୁ। କାଲି ରାତି ଯାକ ବହୁତ ଖୋଜାଖୋଜି କଲୁ ଆଜ୍ଞା, କିନ୍ତୁ କୌଣସି ଆମେ ଖୋଜ ଖବର ପାଇଲୁନୁ କାଲି ରାତିରେ। ପୁଣି ଥରେ ସକାଳୁ ଆସିକି ଆମେ ଖୋଜାଖୋଜି କଲୁ, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କାଲି ବି ଆସିଥିଲେ, ଆଜି ବି ଆସିଥିଲେ, ଖୋଜାଖୋଜି ଜୋରସୋର ଲାଗିଛନ୍ତି ଆଜ୍ଞା, କିନ୍ତୁ କୌଣସି ଖୋଜ ଖବର ତାଙ୍କର ପାଇପାରୁନୁ ଆମେ।
ଜାତୀୟ କଂଗ୍ରେସ କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରମୁଖ ଅଛି।
ତ କ'ଣ କହିବେ, ଆଜି ଯେଉଁ ଏଇ ଘଟଣାଟି ଘଟିଛି, ଯେଉଁ ଛୁଆଟେ ତଳୁ ଖସିକି ନିଖୋଜ ଅଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ବହୁତ ଦୁଃଖର ବିଷୟ କଥା, ଆମ ସମସ୍ତଙ୍କର ପାଇଁ ମର୍ମାହତ ହେଇଛୁ ଆମେ ସମସ୍ତେ। ବହୁତ ସମୟ ହେଲା ଖୋଜାଖୋଜି ଚାଲିଛି। ଗତକାଲି ସେମାନେ ବୁଲିବା ପାଇଁ ଆସିଥିଲେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେ ଖସି ପଡ଼ିଛି। ଆଜି କାଲି ସନ୍ଧ୍ୟାରେ ମଧ୍ୟ ଫାୟାର ଷ୍ଟେସନକୁ ଆମେ ଯୋଗାଯୋଗ କରି ରାତି ସନ୍ଧ୍ୟା ରାତି ହେଇଗଲା। ତାପରେ ସକାଳୁ ମଧ୍ୟ ଭୋରୁ ସେମାନେ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବଂ ଏ ପାହାଡ଼ିଆ ରାସ୍ତା ଯେହେତୁ ପାହାଡ଼ ଦେଇକରି ଉଚ୍ଚା ସ୍ଥାନ ଦେଇ ଗଡ଼ୁଛି, ତେଣୁ ଏଇଟା ସମ୍ଭବ ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଯଦି ଘଟଣାଟା ହେଇଥିବ, ନିଶ୍ଚିତ ଭାବରେ ଏଇଟା ବାହାରିବ ବୋଲି ଆମର ଆଶା ଅଛି।
କେତେବେଳେ ଘଟଣା ଘଟିଛି?
ଏଇଟା କାଲି 5:30 6ଟା ପାଖାପାଖି ଘଟଣା, 5:30 ପାଖାପାଖି ଘଣ୍ଟା ମାନେ ସମୟରେ ଏଇଟା ଘଟଣା ଘଟିଛି। ଆଉ ଆଜ୍ଞା, ଏଫଆଇଆର୍ ତ କିଛି ହେଇନି, ଏଫଆଇଆର୍ କିଛି ଦିଆ ହେଇନି। ଯାହା ଏଇ ଫାୟାର ଷ୍ଟେସନ ବାଲାଙ୍କୁ ହିଁ ଅବଗତ କରାହେଇଥିଲା ଆଉ ଡାକି ତାଙ୍କୁ ଆଜି ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଗ୍ରାମବାସୀ ଏବଂ ସେ କଟ୍ରିଙ୍ଗିଆ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ବି ଅଛନ୍ତି, ସମସ୍ତ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଆଜି ଆମେ ଉଦ୍ୟମ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିନୁ।